ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ସ୍ଥିତ ମଧୁକେଶ୍ୱର ସରକାରୀ ବିଦ୍ୟାପୀଠରେ ଓଡ଼ିଶା ସରକାରଙ୍କ 5ଟି ଯୋଜନା ମାଧ୍ୟମରେ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ଚାଲିଥିଲା ବେଳେ ପୂର୍ବରୁ ବିଦ୍ୟାଳୟରେ ଲାଗିଥିବା ଶ୍ରେଣୀ ଗୃହଗୁଡ଼ିକର ଟିଣ କବାଟ ଝରକା ବାହାର କରାଯାଇ ନୂତନ ଲାଗୁଥିଲା ବେଳେ କେତେକ ପୁରୁଣା ମଧ୍ୟ ଭଙ୍ଗାଯାଇ ସେଥିରୁ ବାହାରିଥିବା ଭଲ ଲୁହା କବାଟ ଝରକା ଆଦିକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବଳ ବିନା ପରିଚାଳନା କମିଟି ବୈଠକ ଓ ଗ୍ରାମବାସୀଙ୍କ ଅଗୋଚରରେ କେତେକ ବେପାରୀଙ୍କୁ ବେଆଇନ ଭାବରେ 17,000 ଟଙ୍କାରେ ବିକ୍ରି କରିଥିଲେ। ବେପାରୀମାନେ ବିଦ୍ୟାଳୟ ଛୁଟି ପରେ ଶିକ୍ଷକମାନଙ୍କ ଅନୁପସ୍ଥିତିରେ ବିଦ୍ୟାଳୟର ହତା ଭିତରୁ ଏକ ତିନିଚକିଆ ଅଟୋ ସାହାଯ୍ୟରେ ନେଉଥିବା ସମୟରେ ଗ୍ରାମ ରାସ୍ତା ବଡ଼ ପୋଖରୀ ହୁଡ଼ା ନିକଟରେ ଏହାକୁ ପୂର୍ବତନ ସରପଞ୍ଚ ତଥା ସରପଞ୍ଚଙ୍କ ପ୍ରତିନିଧି ଉତ୍ତମ କୁମାର ଦାସ ଖବର ପାଇ ଗାଡ଼ିକୁ ଅଟକାଇ ପଚରାଉଚରା କରିଥିଲେ। ବେପାରୀମାନେ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକଙ୍କୁ 17,000 ଟଙ୍କା ଦେଇ କିଣିଥିବା କହିଥିଲେ। ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀମାନେ ଲୁହା ଝରକା କବାଟ ବୋଝେଇ ଅଟୋକୁ ବିଦ୍ୟାଳୟକୁ ଆଣିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ବେପାରୀମାନେ ଖବର ଦେଇଥିଲେ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପହଞ୍ଚି ବେପାରୀଙ୍କୁ 17,000 ଟଙ୍କା ଫେରସ୍ତ କରିଥିଲେ ଓ ଲୁହା କବାଟ ଝରକା ଆଦିକୁ ରଖିବା ପାଇଁ କହିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳ ପରିଚାଳନା କମିଟିର ଜଣେ ବ୍ୟକ୍ତିଙ୍କ ସହ ଆଲୋଚନା କରି ଏପରି ଭୁଲ କରିଥିବା ବିନା ପରିଚାଳନା କମିଟି ବୈଠକ ଓ ଗ୍ରାମକୁ ନ ଜଣାଇ ନୋଟିସ୍ ନ କରି ଏପରି କାର୍ଯ୍ୟ କରିଥିବା ସ୍ୱୀକାର କରିବା ପରେ ଗ୍ରାମବାସୀ ଓ ପୂର୍ବତନ ସରପଞ୍ଚ ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ ଓ ଧର୍ମଶାଳା ବିଡ଼ିଓଙ୍କୁ ଅବଗତ କରାଇଥିଲେ। ଏହିପରି ବିଦ୍ୟାଳୟର ବହୁ ସାମଗ୍ରୀ ଚୋରାରେ ବିକ୍ରି ହେଉଥିଲା ବେଳେ ଆଜି ଏହାର ଖୁଲସା କରିଥିଲେ ଗ୍ରାମବାସୀ। ଏଥିପ୍ରତି ଶିକ୍ଷା ବିଭାଗ ଦୃଷ୍ଟି ଆକର୍ଷଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏ ବିଷୟରେ ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ମହାନ୍ତିଙ୍କ ସହ ଯୋଗାଯୋଗ କରିବାର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଯାଜପୁରରୁ ଚନ୍ଦନ କୁମାର ପଣ୍ଡାଙ୍କ ରିପୋର୍ଟ, ଓ ନ୍ୟୁଜ୍।